ବାଲୁଗାଁରେ ମଇଁଷି ବୋଝେଇ ପିକଅପ୍ ଜବତ। ନୟାଗଡ଼ ପୁରୁଣା ସହରର କିଛି ସାମାଜିକ କର୍ମୀ ଏବଂ ସ୍ଥାନୀୟ ପୋଲିସ ଚଢ଼ାଉ କରି ଗାଡ଼ିକୁ ଜବତ କରିଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ର ପ୍ରାୟ 12ଟାରେ ନୟାଗଡ଼ ବାଲୁଗାଁଠାରେ ବେଆଇନ ଓ ଅତି ନିର୍ଦ୍ଦୟ ଭାବେ ଏକ ପିକଅପ୍ ଭ୍ୟାନ୍ରେ ମଇଁଷି ଚାଲାଣ ସମ୍ପର୍କରେ ଖବର ପାଇ ନୟାଗଡ଼ ପୁରୁଣା ସହର ଗୋରକ୍ଷାକାରୀ ଯୁବକ ଉକ୍ତ ଭ୍ୟାନ୍ଟିକୁ ଅଟକ ରଖିଥିଲେ। ପରେ ସଦର ଥାନା ପୋଲିସ ଅଧିକାରୀଙ୍କୁ ଗାଡ଼ିଟି ହସ୍ତାନ୍ତର କରାଯାଇଛି। ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍ର ଚାଳକ ଓ ହେଲପର ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ନୟାଗଡ଼ ବାହାଡ଼ାଝୋଲା, ସୁନାମୁହିଁ, ଖଣ୍ଡପଡ଼ା, ଗଣିଆ ଇତ୍ୟାଦି ସ୍ଥାନଗୁଡ଼ିକରୁ ବହୁ ମାତ୍ରାରେ ଗୋ ଚାଲାଣ ହେଉଅଛି। ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନେବା ପାଇଁ ଗୋରକ୍ଷାକାରୀ ନିବେଦନ କରିଛନ୍ତି। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.